ସଂସଦରେ ସିନା ଜିତିଲେ, ହେଲେ ଲୋକଙ୍କ ଆସ୍ଥା ହରାଇଛନ୍ତି ମୋଦି। 4 ବର୍ଷରେ ସବୁ କ୍ଷେତ୍ରରେ ଫେଲ ମାରିଛନ୍ତି ମୋଦି ସରକାର। ବିଜେପିକୁ ସରକାରରୁ ହଟାଇବା ପାଇଁ ବାମ ଦଳ ଏକାଠି ହେବେ। ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ମୋଦି ସରକାର ଉପରେ ବର୍ଷିଛନ୍ତି ସିପିଆଇ ସାଧାରଣ ସମ୍ପାଦକ ଡି ରାଜା। ସେପଟେ ଏହାର ଜବାବ ରଖିଛି ଭାରତୀୟ ଜନତା ପାର୍ଟି। ମୋଦିଙ୍କ ଉପରେ ବର୍ଷିଲେ ଡି ରାଜା। ମୋଦି ସରକାର ସାଧାରଣ ଲୋକ ଓ କୃଷକଙ୍କ ସରକାର ନୁହେଁ। ନିର୍ବାଚନ ସମୟରେ ଦେଇଥିବା ପ୍ରତିଶ୍ରୁତି ପାଳନ କରିବାରେ ମୋଦି ଫେଲ ମାରିଛନ୍ତି। କେବଳ କ୍ଷମତାର ଅପବ୍ୟବହାର କରି ଶାସନରେ ରହିବାକୁ ଚେଷ୍ଟା ଜାରି ରଖିଛନ୍ତି। ଭୁବନେଶ୍ୱରଠାରେ ଏକ ସାମ୍ବାଦିକ ସମ୍ମିଳନୀରେ ମୋଦି ସରକାରଙ୍କୁ ଟାର୍ଗେଟ କରି ଏହା କହିଛନ୍ତି ସିପିଆଇ ସାଧାରଣ ସମ୍ପାଦକ ଡି ରାଜା। ସଂସଦରେ ସିନା ଜିତିଲେ, ହେଲେ ଲୋକଙ୍କ ଆସ୍ଥା ହରାଇଛନ୍ତି ମୋଦି। ତେଣୁ ବିଜେପିକୁ କ୍ଷମତାଚ୍ୟୁତ କରିବାକୁ ଏକାଠି ହେବେ ବାମ ଦଳ। ଆସନ୍ତା ଅଗଷ୍ଟ 1ରୁ 14 ପର୍ଯ୍ୟନ୍ତ ସିପିଆଇ ଏଥିପାଇଁ ଦେଶରେ ସମ୍ବିଧାନ ବଞ୍ଚାଅ ଦେଶ ବଞ୍ଚାଅ ଅଭିଯାନ ଆରମ୍ଭ କରିବ ବୋଲି ଡି ରାଜା କହିଛନ୍ତି। ସେପଟେ ବିଜେପି କହିଛି ବାମ ଦଳ କେବଳ ସମାଲୋଚନା ହିଁ କରିବେ।
That is why our party, after our campaign, August 1 to 14 campaign, we will go to grassroots of our party.
ବାମପନ୍ଥୀ ବିଚାରଧାରାର ବ୍ୟକ୍ତିବିଶେଷ ମୋଦିଙ୍କୁ ମାରିବା ପାଇଁ ମଧ୍ୟ ଯେଉଁ ଷଡ଼ଯନ୍ତ୍ର କରିଥିଲେ ଦେଶବାସୀ ଜାଣିଛନ୍ତି। ତେଣୁ ସେ ଦୃଷ୍ଟିରୁ ଇଏ ଗୋଟେ ବଂଶବାଦ ସହିତ ହାତ ମିଳେଇ ବାମପନ୍ଥୀ ବିଚାରଧାରା ବର୍ତ୍ତମାନ ବନ୍ଧା ପଡ଼ିଛି ଗୋଟେ ବଂଶ ପାଖରେ।
ସେପଟେ ଅନାସ୍ଥା ପ୍ରସ୍ତାବ ଉପସ୍ଥାପନ ପୂର୍ବରୁ ବିଜେଡିର ଗୃହତ୍ୟାଗକୁ ନାପସନ୍ଦ କରିଛନ୍ତି ଡି ରାଜା। କେନ୍ଦ୍ରର ବିଜେପି ସରକାର ଅନେକ ସମୟରେ ରାଜ୍ୟ ପ୍ରତି ପକ୍ଷପାତିତା କରୁଥିବା ନିଜେ ବିଜେଡି ଅଭିଯୋଗ କରୁଛି। ତେଣୁ ବିଜେପିକୁ ପ୍ରଶ୍ନ ପଚାରିବା ପାଇଁ ଏହା ପ୍ରକୃତ ସୁଯୋଗ ଥିଲା। ହେଲେ ତାହା ନ କରି ବିଜେଡି ସାଂସଦମାନେ କକ୍ଷତ୍ୟାଗ କରି ସୁଯୋଗକୁ ହାତଛଡ଼ା କରିଛନ୍ତି। କିନ୍ତୁ ବିଜେଡି କହିଛି ଦଳ କୌଣସି ସୁଯୋଗ ହରାଇ ନାହିଁ। ଉଭୟ କଂଗ୍ରେସ ଓ ବିଜେପି ଠାରୁ ସମଦୂରତା ରକ୍ଷା କରିବାକୁ ଯାଇ ବିଜେଡି ଏପରି ଆଭିମୁଖ୍ୟ ନେଇଛି।
ଯେହେତୁ ଆମେ କଂଗ୍ରେସ ଆଉ ଭାରତୀୟ ଜନତା ପାର୍ଟିର ସମଦୂରତା ମେଣ୍ଟେନ୍ କରୁଛୁ, କଂଗ୍ରେସ ତା ଶାସନ ସମୟରେ ଆମ ଓଡ଼ିଶାକୁ ବହୁତ ନେଗ୍ଲେକ୍ଟ କରିଥିଲା, ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ନେଗ୍ଲେକ୍ଟ କରୁଛି। ତେଣୁ ଆମେ ସେଇ ଭୋଟ୍ ଅଫ୍ ନୋ କନଫିଡେନ୍ସରେ ଭାଗ ନ ନେଇକି ବାହାରକୁ ଚାଲି ଆସିଛୁ।
ସଂସଦରେ ମୋଦି ସରକାର ବିରୋଧରେ ବିରୋଧୀ ଶୁକ୍ରବାର ଆଣିଥିଲା ଅବିଶ୍ୱାସ ପ୍ରସ୍ତାବ। ସଂଖ୍ୟା ଦେଖାଇ ପାରିନଥିବାରୁ ବିରୋଧୀଙ୍କ ଏହି ପ୍ରସ୍ତାବ କାଟ ଖାଇଛି। ତେବେ ମୋଦି ସରକାରଙ୍କୁ ଗାଦିଚ୍ୟୁତ କରିବାକୁ କିନ୍ତୁ ବିରୋଧୀଙ୍କ ଚେଷ୍ଟା ଜାରି ରହିଛି। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ଦୁର୍ଗାପ୍ରସାଦ ସ୍ୱାଇଁ ଓ ସୁଧାଂଶୁ ଦାସ, MBC news.